ଜୟ ହିନ୍ଦ। ଆଜି ଆମେ ପଢିବା ଡିଷ୍ଟାନ୍ସ, ଟାଇମ୍ ଆଣ୍ଡ ସ୍ପିଡ। ହେଲା, ଡିଷ୍ଟାନ୍ସ, ଟାଇମ୍ ଆଣ୍ଡ ସ୍ପିଡ ପଢିବା। ତା ପୂର୍ବରୁ ଜାଣିବା କୋଉ କୋଉ ଏକ୍ଜାମରେ କେତେ କେତେଟା କ୍ୱେଶ୍ଚେନ୍ ଆସୁଛି, ସେ ବିଷୟରେ କେତେ କ'ଣ ଆସୁଛି ସେ ବିଷୟରେ ଦେଖିବା। ତାହେଲେ SSC GD constable ଯୋଉ ରହିଗଲା, ତା ଦେହରେ ପ୍ରାୟ ଆମେ ଦେଖନ୍ତି ଏକରୁ ଦୁଇଟା କ୍ୱେଶ୍ଚେନ୍ ପ୍ରାୟ ଆସୁଛି ଆମର। ନେଭି ଏମଆର ରେ ଗୋଟେ କ୍ୱେଶ୍ଚେନ୍, କୋଷ୍ଟ ଗାର୍ଡ ଡିବି ରେ ଗୋଟେ କ୍ୱେଶ୍ଚେନ୍, ଆଉ ଅଦର ନନ୍ ଟେକ୍ନିକାଲ ଏକ୍ଜାମରେ ପ୍ରାୟ ଏ ବିଷୟରୁ ଆମର ଆସୁଛି। ତାହେଲେ ତା ବିଷୟରେ ଆମେ ଟିକେ ବେସିକରୁ କିଛି ପଢିବା, ଠିକ ଅଛି? ତା ଆଗରୁ ଆମେ ଦେଖିବା ଡିଷ୍ଟାନ୍ସ କ'ଣ, ଟାଇମ୍ କ'ଣ, ସ୍ପିଡ କ'ଣ, ସେ ବିଷୟରେ କିଛି ଡିସ୍କସନ କରିବା, ଠିକ ଅଛି? ତାହେଲେ ଡିଷ୍ଟାନ୍ସ କ'ଣ? ଡିଷ୍ଟାନ୍ସ କ'ଣ? ଡିଷ୍ଟାନ୍ସ ମାନେ ଗୋଟେ ବସ୍ତୁ ବା ଗୋଟେ ଲୋକ ବା ଯିଏ ବି ହଉ, କିଛି ଗୋଟେ ତାର ସ୍ଥାନାନ୍ତରିତ ହବା, ତା ସ୍ଥାନାନ୍ତରିତ ହବାକୁ ଆମେ କ'ଣ କହୁଛନ୍ତି ନା କିଛି ଗୋଟେ ଡିଷ୍ଟାନ୍ସ ସେ ଅତିକ୍ରମ କଲା, କିଛି ଗୋଟେ ଦୂରତା ସେ ତା ଦ୍ୱାରା ପ୍ରାପ୍ତ କଲା। ବୁଝିଲା କି ନାହିଁ? ତାହେଲେ ଦୂରତା କାହାକୁ କହିବା? ଫାଷ୍ଟ ଦୂରତା ବିଷୟରେ କିଛି ଡିସ୍କସନ କରିବା। ତାହେଲେ ଦୂରତା ହଉଛି, ମନେକର ଗୋଟେ ଲୋକ ବା ଗୋଟେ କାର ହଉ, ଯିଏ ବସ୍ତୁ ହଉ, ଯାହା ବି ହଉ, ଏ ପଏଣ୍ଟରୁ ବି ପଏଣ୍ଟକୁ ମୁଭ୍ କରିବାକୁ ଷ୍ଟାର୍ଟ କଲା। ଏ ରେ ମନେକର ଏ ରେ ଥିଲା, ସେ କ'ଣ ଧୀରେ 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 ଗତି କରି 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 ଆସି ବି ପଏଣ୍ଟରେ ପହଞ୍ଚିଲା। ତାହେଲେ ସେ କେତେ ଡିଷ୍ଟାନ୍ସ କଭର କଲା? ତାହେଲେ ଦୂରତା ତାର କେତେ ଅତିକ୍ରମ କଲା? ଏ ପଏଣ୍ଟ ଠାରୁ ବି ପଏଣ୍ଟ ଯେତିକି ହେଲା, ଏତିକି ଦୂରତା ସେ ଅତିକ୍ରମ କଲା ବା ଦୂରତା ତା ଦ୍ୱାରା ପ୍ରାପ୍ତ କଲା। ବୁଝିଲା କି ନାହିଁ? ତାହେଲେ ଏହାକୁ ଆମେ କ'ଣ କହୁଛନ୍ତି? ଦୂରତା କହୁଛନ୍ତି। ତାହେଲେ ଏ ପଏଣ୍ଟରୁ ବି ପଏଣ୍ଟ ଯୋଉ 5 କିଲୋମିଟର ରହିଗଲା, 10 କିଲୋମିଟର ହଉ, ଯେତେ ହଉ, ସେଟା ହେଇଗଲା ଆମର କ'ଣ? ଦୂରତା। ତାକୁ କ'ଣ କହୁଛନ୍ତି? ଦୂରତା। ତାହେଲେ ଦୂରତାକୁ ଆମେ କୋଉଥିରେ ମାପନ୍ତି ନା କିଲୋମିଟର, ମିଟର, ସେଣ୍ଟିମିଟର, ଏଇଥିରେ ଆମେ କ'ଣ ଦୂରତାକୁ କାଲକୁଲେଟ କରନ୍ତି। ବୁଝିହେଲା କି ନାହିଁ? ତାହେଲେ ଦୂରତା 1 କିଲୋମିଟର, ତାହେଲେ 1 କିଲୋମିଟର କେତେ ମିଟର ନା 1 କିଲୋମିଟର ଆମେ ସବୁ ଜାଣିଛନ୍ତି, 1 kilometre is equal to 1000 metre, 1000 metre. ବୁଝିହେଲା? ତାହେଲେ 1 କିଲୋମିଟର ହଉଛି 1000 ମିଟର। କେମିତି ଜାଣିଲେ? ମନେକର 1 କିଲୋମିଟର ଯଦି 1000 ମିଟର ହେଲା, ତାହେଲେ 5 କିଲୋମିଟର କେତେ ହବ? 5 କିଲୋମିଟର କେତେ ହବ ନା 5 ଇଣ୍ଟୁ 1000 ହେଲା 5000 ମିଟର। ବୁଝିହେଲା କି ନାହିଁ? 5000 ମିଟର। ସେହିପରି ଆମେ କିଲୋମିଟରକୁ ପୁଣି ମିଟର କେମିତି କରିବା? ତାହେଲେ 5000 ମିଟର କେମିତି ହେଲା? 5 ସହିତ ଆମେ 1000 ମଲ୍ଟିପ୍ଲାଏ କଲେ ବୋଲି ସେଟା ହେଇଗଲା କ'ଣ ନା 5000 ମିଟର ହେଇଗଲା। ତାହେଲେ 5000 ମିଟରକୁ ଆମେ କିଲୋମିଟର କେମିତି କରିବା ନା 5000 metre is equal to 5000 divided by 1000 ହେଲା କେତେ? ଶୂନ ଶୂନ କଟିଗଲା, କେତେ ହେଲା ନା 5 କିଲୋମିଟର। ବୁଝିଲା କି ନାହିଁ? ତାହେଲେ 5000 ମିଟର is equal to ଆମର 5 କିଲୋମିଟର। ବୁଝିଲା? ସେହିପରି ଆମେ କୁହାଯିବ, ବାହାର 10 ମିଟରଟାକୁ ଆମେ କିଲୋମିଟର କେମିତି କନଭର୍ଟ କରିବା। ବୁଝିହେଲା? 10 ମିଟରଟାକୁ କିଲୋମିଟର କେମିତି କନଭର୍ଟ କରିବା, ଠିକ ଅଛି? ତାହେଲେ 10 ମିଟର ରହିଲା କେତେ ନା 10 ମିଟର। ତାହେଲେ 10 ମିଟର ଆମେ ମିଟରକୁ କିଲୋମିଟର କରିବାକୁ ହେଲେ କ'ଣ କରୁଥିଲେ ନା 1000 ତା ଦେହରେ ହରୁଥିଲେ। ତାହେଲେ କ'ଣ କରୁଥିଲେ ନା 1000 ହରୁଥିଲେ। ତାହେଲେ 10 ମିଟର ମାନେ 10ରେ ଆମେ 1000 ହରିବା। ବୁଝିହେଲା କି ନାହିଁ? ତାହେଲେ କ'ଣ କରିବା? 10ରେ ଆମେ 1000 ହରିଲେ କେତେ ହେଇଗଲା ନା 0.001, 0.01 metre। ବୁଝିହେଲା କି ନାହିଁ? 0.01 ମିଟର। ସେହିପରି ବା ଆକୁ ଲେଖିପାରିବା ନା 1 by 100, sorry, kilometre। ବୁଝିହେଲା କି ନାହିଁ? ତାହେଲେ 10 metre is equal to 1 by 100 kilometre, 1 by 100 kilometre। ସେହିପରି ଆମେ କେତେ ନା 200 ମିଟରକୁ କିଲୋମିଟର କେମିତି କନଭର୍ଟ କରିବା?
ନା ତା ଦେହରେ 1000 ଆମେ ହରିବା। ତାହେଲେ ମିଟରକୁ କିଲୋମିଟର କନଭର୍ଟ କରିବାକୁ ହେଲେ ଆମକୁ କେତେ କରିବାକୁ ପଡୁଛି ନା ତା ଦେହରେ 1000 ହରିବାକୁ ପଡୁଛି। ତାହେଲେ 200ରେ ଆମେ କେତେ ହରିବା ନା 1000 ହରିବା, 1/5 କିଲୋମିଟର। ତାହେଲେ ବୁଝିହେଲା, 200 metre is equal to 1/5 kilometre ହେଲା। ତାପରେ ଆମେ କ'ଣ ପଢିବା ନା ଟାଇମ୍। ତାହେଲେ ଏବେ ଡିଷ୍ଟାନ୍ସ କ'ଣ ବୁଝିହେଲା? ଡିଷ୍ଟାନ୍ସ କ'ଣ ବୁଝିହେଲା କି ନାହିଁ? ତାପରେ ଏବେ ପଢିବା ଟାଇମ୍ ପଢିବା। ତାହେଲେ ଟାଇମ୍ କାହାକୁ କହନ୍ତି ନା ସମୟ। ଟାଇମ୍ ହେଲା ଆମେ ସମୟ ଯୋଉଟାକି ଆମେ ଘଣ୍ଟାରେ ଦେଖୁଛନ୍ତି, ବୁଝିହେଲା କି ନାହିଁ? ତାହେଲେ ଟାଇମ୍ କାହାକୁ କହନ୍ତି? ଟାଇମ୍ ମନେକର ଏଟା ଘଣ୍ଟାରେ ବାଜିଲା 3ଟା ବାଜିଛି, 3ଟା ବାଜିଛି। ଏଇଟା କ'ଣ ଗୋଟେ ସମୟ, ଆମେ ଯୋଉଟାକୁ ଆମେ ଘଣ୍ଟାରେ ଦେଖନ୍ତି। ସମୟକୁ ଆମେ କୋଉଥିରେ କାଲକୁଲେଟ୍ କରନ୍ତି ନା ଆୱାରରେ, ମିନିଟରେ, ସେକେଣ୍ଡରେ। ତାହେଲେ ଆମେ ସମୟକୁ ବା ଟାଇମକୁ ଆମେ କୋଉଥିରେ କାଲକୁଲେଟ୍ କରନ୍ତି ନା ଆୱାରରେ, ମିନିଟରେ, ସେକେଣ୍ଡରେ। ଏଇଥିରେ ଆମେ କ'ଣ କରନ୍ତି ନା ସମୟକୁ କାଲକୁଲେଟ୍ କରନ୍ତି। ଏଗୁଡ଼ା ହେଲା କ'ଣ ସମୟର ୟୁନିଟ୍। ତାହେଲେ ଏକ ଘଣ୍ଟା ଆମର କେତେ ମିନିଟ୍ ସେଟା ଦେଖିବା। ଏକ ଘଣ୍ଟା କେତେ ମିନିଟ୍? ତାହେଲେ ଏକ ଘଣ୍ଟା କେତେ ମିନିଟ୍? ଏକ ଘଣ୍ଟା 60 ମିନିଟ୍। ଏକ ଘଣ୍ଟା ହେଲା କେତେ? 60 ମିନିଟ୍। ସେରକମ 5 ଘଣ୍ଟା କେତେ ମିନିଟ୍? 5 ଇଣ୍ଟୁ 60। ଏକ ଘଣ୍ଟା ଯଦି 60 ମିନିଟ୍ ହେଲା, ତାହେଲେ 5 ଘଣ୍ଟା କେତେ ହବ ନା 5 ଇଣ୍ଟୁ 60 କେତେ ହେଲା ନା 300 ମିନିଟ୍। ବୁଝିହେଲା କି ନାହିଁ? କେତେ ହେଲା? 300 ମିନିଟ୍। ସେଟା 300 ମିନିଟକୁ ଆମେ ଆୱାରରେ କେମିତି କନଭର୍ଟ କରିବା? 300 ମିନିଟକୁ ଆମେ ଆୱାରରେ କେମିତି କନଭର୍ଟ କରିବା ନା ଯେତେବେଳେ ଆମେ ଆୱାରକୁ ମିନିଟରେ କନଭର୍ଟ କରୁଥିଲେ, 60 ତା ସହିତ ଗୁଣୁଥିଲେ ବା ମଲ୍ଟିପ୍ଲାଏ କରୁଥିଲେ। ତାହେଲେ ଆମେ ଯେତେବେଳେ 300 ମିନିଟ୍ ହେଇଗଲା ମଲ୍ଟିପ୍ଲାଏ କଲା ଫଳରେ, ତାହେଲେ 300 ମିନିଟକୁ ଆମେ ତ ଆୱାର କରିବା, କ'ଣ କରିବା ନା ତା ଦେହରେ 60 ହରିବା। ତା ଦେହରେ କ'ଣ କରିବା? 60 ହରିବା। ତାହେଲେ 300 ମିନିଟ୍ is equal to 300 Bai 60 ହେଇଗଲା 5 ଆୱାର। ବୁଝିହେଲା କି ନାହିଁ? ତାହେଲେ ଆୱାରକୁ ମିନିଟରେ କେମିତି କନଭର୍ଟ କରନ୍ତି ନା ତା ଦେହରେ ଆୱାରକୁ ମିନିଟରେ କନଭର୍ଟ କଲେ ତା 60 ମଲ୍ଟିପ୍ଲାଏ କରିବା, ମିନିଟକୁ ଆୱାର କନଭର୍ଟ କଲେ ଆମେ ତାକୁ କ'ଣ କରିବା ନା 60 ତା ଦେହରେ ଡିଭାଇଡ କରିବା ବା ହରିବା। ବୁଝିହେଲା? ତାହେଲେ ଆଉ କ'ଣ କରନ୍ତି? ତାହେଲେ 1 ଘଣ୍ଟା 60 ମିନିଟ ହେଲା, ତାହେଲେ 1 ମିନିଟ କେତେ ସେକେଣ୍ଡ? 1 ମିନିଟ କେତେ second? 1 minute is equal to 60 second. 1 minute is equal to 60 second. ସେଇଟା 60 ମିନିଟ୍ କେତେ ହବ? 60 ମିନିଟ୍ ଆମର କେତେ ସେକେଣ୍ଡ ହବ ନା 60 minute is equal to 60 into 60, 60 minute into 60 second is କେତେ ହେଲା? 3600 ସେକେଣ୍ଡ। ତାହେଲେ ଗୋଟେ ଘଣ୍ଟାରେ ଆମର କେତେ ସେକେଣ୍ଡ ନା 3600 ସେକେଣ୍ଡ। ବୁଝିହେଲା? ତାହେଲେ ଏକ ଘଣ୍ଟା is equal to 60 minute 3600 second, 3600 second. ଏବେ ବୁଝିହେଲା? ତାହେଲେ ଆମର କିଲୋମିଟରକୁ ମିଟର କେମିତି କରୁଥିଲେ ନା 1000 ତା ଦେହରେ ହରୁଥିଲେ, 1000 ହରୁଥିଲେ ନା ଗୁଣୁଥିଲେ? ଗୁଣୁଥିଲେ। ତାହେଲେ 5 କିଲୋମିଟରକୁ ଆମେ ଯେତେବେଳେ ମିଟର କଲେ କ'ଣ କଲେ ନା 5ରେ ଆମେ 1000 ମଲ୍ଟିପ୍ଲାଏ କଲେ, ସେଟା ହେଇଗଲା ଆମର 5000 ମିଟର, 5000 ମିଟର। ତାପରେ ଯେତେବେଳେ ମିଟରକୁ ଆମେ କିଲୋମିଟର କେମିତି କରୁଥିଲେ ନା ତା ଦେହରେ 1000 ଆମେ 5000 ମିଟର ଯଦି ଦେଇଦେଲା, ତାହେଲେ 5000 ମିଟର ଯୋଉ ଥିଲା ଆମେ କ'ଣ କରୁଥିଲେ? ତା ଦେହରେ କିଲୋମିଟର କଲେ କ'ଣ କରୁଥିଲେ ନା ତା ଦେହରେ 1000 ହରୁଥିଲେ, ଯୋଉଥିରେ ଆମେ ପାଇଯାଉଥିଲେ କେତେ? 5 କିଲୋମିଟର। ସେଇଭଳି ଆମର କ'ଣ ହେଲା ନା ଏକ ଘଣ୍ଟାକୁ ଆମେ ମିନିଟରେ କେମିତି କନଭର୍ଟ କଲେ? ଧର ଏକ ଘଣ୍ଟା ଯଦି ଆମର କେତେ ହେଲା ନା 60 ମିନିଟ, ଏକ ଘଣ୍ଟା ହେଲା 60 ମିନିଟ। ସେରକମ କେତେ 60 ଆଉ 1 ମିନିଟ ଯଦି, ତାପରେ 1 ମିନିଟ is equal to କେତେ ନା 60 ସେକେଣ୍ଡ। 1 ମିନିଟ is equal to 60 second, ଗୋଟା ଆମେ ଜାଣିଛନ୍ତି। ତାହେଲେ 1 ଘଣ୍ଟା 60 ମିନିଟ, 1 ମିନିଟ 60 ସେକେଣ୍ଡ, ଏସବୁ ଆମେ ଜାଣିଛନ୍ତି। ତାହେଲେ 60 ମିନିଟଟା କେତେ ସେକେଣ୍ଡ ହଉଛି? ତାହେଲେ 60 ମିନିଟ ଇଣ୍ଟୁ 1 ମିନିଟ, 60, 1 ମିନିଟ 60 ସେକେଣ୍ଡ, ତାହେଲେ 60 ଇଣ୍ଟୁ 60 3600 ସେକେଣ୍ଡ। ବୁଝି ହେଉଛି କି ନାହିଁ? ତାହେଲେ 60 ମିନିଟ୍ is equal to 36 second. ତାହେଲେ ଆମେ ମିନିଟକୁ ସେକେଣ୍ଡ କରିବା, ତା ଦେହରେ କ'ଣ କରିବା ନା ଆମେ 60 ତା ସହିତ କେତେ 60 ମଲ୍ଟିପ୍ଲାଏ କରିବା, ତାହେଲେ ସେକେଣ୍ଡ ବାହାରିଯିବ। ତାହେଲେ ଏକ ଘଣ୍ଟା ହେଲା ଆମର କେତେ? 36 ସେକେଣ୍ଡ। ତାହେଲେ ଏକ ଘଣ୍ଟାକୁ, ଏକ ଘଣ୍ଟା ଆମେ ଘଣ୍ଟାକୁ ସେକେଣ୍ଡ କେମିତି କନଭର୍ଟ କରିବା? ତାହେଲେ ମିନିଟକୁ ତ କରିଦେଲେ, ତାହେଲେ ଘଣ୍ଟାକୁ କେମିତି କରିବା? ତାହେଲେ ଘଣ୍ଟାକୁ ଆମେ ସେକେଣ୍ଡରେ କେମିତି କନଭର୍ଟ କରିବା, ବୁଝିଲା? ତାହେଲେ ଏକ ଘଣ୍ଟା ଆମେ ଟିକେ ପୂର୍ବରୁ ପ୍ରୁଭ କଲେ କ'ଣ ନା ଏକ ଘଣ୍ଟା is equal to 36 second. ଏକ ଘଣ୍ଟା is equal to 36 second. ସେହିପରି 5 ଘଣ୍ଟା କେତେ ହେଇଯିବ ନା 5 ଇଣ୍ଟୁ 36 ସେକେଣ୍ଡ। ବୁଝିଲା କି ନାହିଁ? ତାହେଲେ କେତେ ହେଇଗଲା? କେତେ ହେଲା ଆମର? 18,000 ସେକେଣ୍ଡ। ତାହେଲେ 5 ଘଣ୍ଟା is equal to 18,000 second. ବୁଝିଲା କି ନାହିଁ? ତାହେଲେ 5 ଘଣ୍ଟା is equal କେମିତି ବାହାର କଲେ ନା ତା ଦେହରେ ଆମେ 3600 ତା ସହିତ ମଲ୍ଟିପ୍ଲାଏ କଲେ। ତା ସହିତ କ'ଣ କଲେ ନା 3600 ମଲ୍ଟିପ୍ଲାଏ କଲେ। ସେହିପରି ସେକେଣ୍ଡକୁ ଆମେ ସେକେଣ୍ଡକୁ ଆୱାର କେମିତି କନଭର୍ଟ କରିବା? ସେକେଣ୍ଡକୁ ଆୱାର କେମିତି କନଭର୍ଟ କରିବା ନା ଆମର ରହିଲା ସେକେଣ୍ଡ କେତେ ହେଲା ନା 1800 ନା 18,000 ସେକେଣ୍ଡ। 18,000 ସେକେଣ୍ଡକୁ ଆମେ ଆୱାର କେମିତି କନଭର୍ଟ କରିବା? ଆମେ ମଲ୍ଟିପ୍ଲାଏ କଲେ ଯେତେବେଳେ କେତେ ମଲ୍ଟିପ୍ଲାଏ କରିଥିଲେ? 3600 ମଲ୍ଟିପ୍ଲାଏ କରିଥିଲେ। ତାହେଲେ ଆମେ ଆୱାରକୁ ସେକେଣ୍ଡ ମଲ୍ଟିପ୍ଲାଏ କଲେ 3600 ମଲ୍ଟିପ୍ଲାଏ କରିଦେଉଥିଲେ। ତାପରେ ଯେତେବେଳେ ଆମେ ସେକେଣ୍ଡକୁ ଆୱାର କେମିତି କନଭର୍ଟ କରିବା, ତାହେଲେ 3600 ଡିଭାଇଡ କରିବା। ବାହାରିଗଲା 5 ଆୱାର। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ତାହେଲେ ଆମେ ଜାଣିଲେ ଆୱାରକୁ କେମିତି ସେକେଣ୍ଡ କନଭର୍ଟ କରିବା, ସେକେଣ୍ଡକୁ କେମିତି ଆୱାର କନଭର୍ଟ କରିବା, କିଲୋମିଟର କେମିତି ମିଟର କନଭର୍ଟ କରିବା, ମିଟର କେମିତି କିଲୋମିଟର କନଭର୍ଟ କରିବା, ଏସବୁ ଆମେ ଡିସ୍କସନ କରିଥିଲେ। ଏବେ ଦେଖିବା ସ୍ପିଡ କ'ଣ। ଏବେ ଦେଖିବା ସ୍ପିଡ କ'ଣ। ସ୍ପିଡ କାହାକୁ କୁହନ୍ତି? ତାହେଲେ ସ୍ପିଡ ମାନେ ହେଲା ଗତି। ତାହେଲେ ସ୍ପିଡ ହେଲା କ'ଣ ନା ଗତି। ସ୍ପିଡ କୁ ଆମେ କ'ଣ କହନ୍ତି? ଓଡ଼ିଆରେ ଗତି କହନ୍ତି। ତାହେଲେ ଗତି କ'ଣ? ମନେକର ଗୋଟେ ବସ୍ତୁ ବା ଗୋଟେ କାର ଆମେ ଧରିନେବା, ଗୋଟେ କାର ଧରିନେବା। ଗୋଟେ କାର ଏ ପଏଣ୍ଟରୁ ବି ପଏଣ୍ଟକୁ ଗତି କରିବା ପାଇଁ କେତେ ସମୟ? ଗତି ମାନେ କ'ଣ ହେଇଗଲା ନା ଏ ପଏଣ୍ଟ ବି ପଏଣ୍ଟ 5 କିଲୋମିଟର ଡିଷ୍ଟାନ୍ସ ରହିଗଲା। ଆଉ ସେ 5 କିଲୋମିଟର ଡିଷ୍ଟାନ୍ସକୁ କେତେ ସମୟ ଲାଗୁଛି, କେତେ ସମୟ ଲାଗୁଛି ତାକୁ କଭର କରିବା ପାଇଁ? 5 କିଲୋମିଟର ଡିଷ୍ଟାନ୍ସକୁ କେତେ ସମୟ ଲାଗୁଛି? ମନେକର ଲାଗିଲା କେତେ? ଗୋଟେ ଘଣ୍ଟା ଲାଗିଗଲା। କେତେ ଲାଗିଗଲା ନା ଗୋଟିଏ ଘଣ୍ଟା ଲାଗିଗଲା। ସେ କେତେ ଶୀଘ୍ର ଯାଇ ସେଠି ପହଞ୍ଚି ପାରୁଛି, ସେଇଟା ହେଲା କ'ଣ ତାର ଗତି। ତାହେଲେ ଗତି ହେଲା କ'ଣ ନା ଦୂରତା ବିଭକ୍ତ ସମୟ, ବିଭକ୍ତ ସମୟ। ତାହେଲେ କେତେ ଦୂରତାକୁ କେତେ ସମୟରେ ସେ କଭର କରୁଛି, କେତେ ଦୂରତାକୁ କେତେ ସମୟ ସେ କଭର କରୁଛି, ସେଇଟା ହେଲା କ'ଣ ନା ତାର ସ୍ପିଡ, ଘଣ୍ଟା ପ୍ରତି ବେଗ। ତାକୁ କହନ୍ତି ଘଣ୍ଟା ପ୍ରତି ବେଗ। ବୁଝିହେଲା କି ନାହିଁ? ତାହେଲେ ଗତି କ'ଣ କହୁଛନ୍ତି ନା କେତେ ଦୂରତାକୁ କେତେ ସମୟରେ ସେ କଭର କରୁଛି, ସେଇଟା ହେଲା କ'ଣ ଆମର ଦୂରତା। ତାହେଲେ କ'ଣ ତାକୁ ଲେଖନ୍ତି? ଡିଷ୍ଟାନ୍ସ ବାय ଟାଇମ୍। ବୁଝିଲା କି ନାହିଁ? ତାହେଲେ ଏଠି କେତେ ତାର ସ୍ପିଡ କେତେ? ମନେକର ରାମୁ ଗତି କରୁଛି, ରାମୁ ଏ ଡିଷ୍ଟାନ୍ସ କଭର କରିବ। ତାହେଲେ ରାମୁ ଯେତେବେଳେ କଭର କରିବ ଡିଷ୍ଟାନ୍ସଟାକୁ, ତାହେଲେ ତାର ସ୍ପିଡ କେତେ? ତାହେଲେ ଆମେ ସ୍ପିଡ କେମିତି ବାହାର କରିବା? ତାହେଲେ ଆମେ ସ୍ପିଡ କ'ଣ ନା speed is equal to distance by time. ତାହେଲେ ଡିଷ୍ଟାନ୍ସ କେତେ ଅଛି? 5 କିଲୋମିଟର ଡିଷ୍ଟାନ୍ସ ସେ କଭର କରିବ। ତାହେଲେ ରାମୁ କେତେ ଡିଷ୍ଟାନ୍ସ କଭର କରିବ ନା 5 କିଲୋମିଟର ଡିଷ୍ଟାନ୍ସ କଭର କରିବ। ତାହେଲେ କେତେ ନା 5 କିଲୋମିଟର ଡିଷ୍ଟାନ୍ସ କଭର କଲା। କେତେ ସମୟରେ କଲା ନା ଗୋଟେ ଘଣ୍ଟାରେ କଲା। କେତେ ନା ଗୋଟେ ଘଣ୍ଟାରେ କଲା। ହେଲା କେତେ? 5 kilometre per hour. ତାର ସ୍ପିଡ କେତେ ହେଲା? ଘଣ୍ଟା ପ୍ରତି ବେଗ ହେଲା କେତେ? 5 କିଲୋମିଟର। ତାହେଲେ 5 କିଲୋମିଟର ପର ଆୱାର। ବୁଝିଲା କି ନାହିଁ? ତାହେଲେ ରାମୁର ସ୍ପିଡ, ତାହେଲେ ରାମୁ କେତେ ସ୍ପିଡରେ ଗତି କରୁଥିଲା, କେତେ ସ୍ପିଡରେ ଯାଉଥିଲା ନା 5 କିଲୋମିଟର ପର ଆୱାରରେ 5 କିଲୋମିଟର ଡିଷ୍ଟାନ୍ସକୁ ସେ ଗତି କଲା। ବୁଝିହେଲା କି ନାହିଁ? ତାପରେ ଦେଖିବା ଆମେ ସ୍ପିଡକୁ ନେଇକି ଆମେ ଟାଇମ୍ ବାହାର କରିବା। ମନେକର ଆମକୁ ସ୍ପିଡ ଦେଇଦେଲା, ଡିଷ୍ଟାନ୍ସ ଦେଇଦେଲା, ଟାଇମ୍ କେମିତି ବାହାର କରିବା, ଡିଷ୍ଟାନ୍ସ କେମିତି ବାହାର କରିବା, ସ୍ପିଡ କେମିତି ବାହାର କରିବା? ସ୍ପିଡ ବାହାର କରିବା ତ ଦେଖିଲେ ଏଭଳିଆ ଆମର ସ୍ପିଡ ବାହାରୁଛି, ବୁଝିହେଲା କି ନାହିଁ? ତାହେଲେ ଏଠି ଦେଇଥାନ୍ତା କିଲୋମିଟର ଦେଲେ, ତାପରେ ମିଟର ଦେଇଥାନ୍ତା। ମନେକର ଗୋଟେ କାର ପି ପଏଣ୍ଟରୁ କ୍ୟୁ ପଏଣ୍ଟକୁ ଯିବ। ଗୋଟେ କାର ପି ପଏଣ୍ଟରୁ କ୍ୟୁ ପଏଣ୍ଟକୁ ଯିବ। ପି ପଏଣ୍ଟ ଠାରୁ କ୍ୟୁ ପଏଣ୍ଟର ଦୂରତା କେତେ ଅଛି ନା 100 ମିଟର। କେତେ ଅଛି ନା 100 ମିଟର ଅଛି, 100 ମିଟର ଅଛି। ବୁଝିହେଲା କି ନାହିଁ? ତାହେଲେ ଗୋଟେ କାର କେତେ ପି ପଏଣ୍ଟରୁ କ୍ୟୁ ପଏଣ୍ଟକୁ ଯିବ, କେତେ ଡିଷ୍ଟାନ୍ସ କଭର କରିବ ସିଏ? 100 ମିଟର ଡିଷ୍ଟାନ୍ସ କଭର କରିବ। କେତେ ନା 100 ମିଟର ଡିଷ୍ଟାନ୍ସ କଭର କରିବ। ତାକୁ 100 ପି ପଏଣ୍ଟରୁ କ୍ୟୁ ପଏଣ୍ଟ ଆସିବା ପାଇଁ, ଏ 100 ମିଟର ଡିଷ୍ଟାନ୍ସ କଭର କରିବା ପାଇଁ ତାକୁ କେତେ ସମୟ ଲାଗିଗଲା ନା ତାକୁ ସମୟ ଲାଗିଗଲା କେତେ ନା 20 ସେକେଣ୍ଡ ଲାଗିଗଲା। ତାକୁ କେତେ ଲାଗିଗଲା? 20 ସେକେଣ୍ଡ ଲାଗିଗଲା। କେତେ ଲାଗିଗଲା? 20 ସେକେଣ୍ଡ ଲାଗିଗଲା। ବୁଝିଲା କି ନାହିଁ? 20 ସେକେଣ୍ଡ ଲାଗିଗଲା। ତାହେଲେ ଏଠି ପଚାରିଲା ସେ କାରର, ସେ ଯୋଉ ଆମର ଯୋଉ କାରଟା ଟ୍ରାଭେଲ କରୁଥିଲା, ସେ କାରର ସ୍ପିଡ କେତେ? ଆମକୁ ପଚାରିଲା ସ୍ପିଡ ଅଫ the car ପଚାରିଲା। ତାହେଲେ ସ୍ପିଡ ଅଫ the car କେତେ ହବ ନା ସ୍ପିଡ ଆମେ ବାହାର କରିବା। ଏଠି କଣ ପଚାରିଲା? ସ୍ପିଡ ପଚାରିଲା। କାର ସ୍ପିଡ ପଚାରିଲା, କାର ସ୍ପିଡ ପଚାରିଲା। ତାହେଲେ ଆମେ ସ୍ପିଡ ବାହାର କରିବା। ତାହେଲେ ଆମ ସ୍ପିଡ ବାହାର କରିବା ପାଇଁ କଣ ଦରକାର? ଡିଷ୍ଟାନ୍ସ ଦରକାର। ଆଉ କଣ ଦରକାର? ଡିଷ୍ଟାନ୍ସ ଦରକାର ଆଉ ଟାଇମ ଦରକାର। ଆମର ଡିଷ୍ଟାନ୍ସ ଅଛି, ଅଛି ଡିଷ୍ଟାନ୍ସ 100 ମିଟର ଡିଷ୍ଟାନ୍ସ। ଟାଇମ ଅଛି? ହଁ, ଟାଇମ ବି ଅଛି 20 ସେକେଣ୍ଡ। ତାହେଲେ ଆମେ ବାହାର କରିପାରିବା। ତାହେଲେ କଣ ବାହାର କରିବା ନା ଆମେ ସ୍ପିଡ ବାହାର କରିଦେବା ଏବେ। ତାହେଲେ ସ୍ପିଡ is equal to କେତେ ହେଲା? ଡିଷ୍ଟାନ୍ସ ଡିଭାଇଡେଡ ବାଇ ଟାଇମ। ତାହେଲେ ଡିଷ୍ଟାନ୍ସ କେତେ ଅଛି? 100 ମିଟର। ଡିଷ୍ଟାନ୍ସ କେତେ ଅଛି ନା 100 ମିଟର ଡିଭାଇଡେଡ ବାଇ ଟାଇମ କେତେ ଅଛି? କେତେ ସମୟ ସେ 100 ମିଟରଟା କଭର କଲା? କେତେ ସମୟରେ କଭର କଲା ନା 20 ସେକେଣ୍ଡରେ। କେତେ ନା 20 ସେକେଣ୍ଡରେ କଭର କଲା। ତାହେଲେ ତାର ସ୍ପିଡ ହେଇଗଲା କେତେ ନା 5 ମିଟର ପର ସେକେଣ୍ଡ। କେମିତି ହେଲା? 20 ପଞ୍ଚା 100 ହେଲା କେତେ ନା 5 ମିଟର ପର ସେକେଣ୍ଡ ହେଲା। ତାହେଲେ କାରର ସ୍ପିଡ ହେଇଗଲା କେତେ ନା 5 ମିଟର ପର ସେକେଣ୍ଡ। କାରର ସ୍ପିଡ ହେଇଗଲା କେତେ? କାରଟା କେତେ ସ୍ପିଡରେ ଯାଉଥିଲା ନା 5 ମିଟର ପର ସେକେଣ୍ଡରେ ସେ ଏଇ ଯୋଉ ପି ରୁ କ୍ୟୁ ପଏଣ୍ଟକୁ ରେ ଯାଇକି ପହଞ୍ଚିଗଲା। ପି ଠାରୁ କ୍ୟୁ ପଏଣ୍ଟରେ 5 ମିଟର ପର ସେକେଣ୍ଡରେ ତାର ଯାଇକି ପହଞ୍ଚିଗଲା। ତାହେଲେ 100 ମିଟର ଡିଷ୍ଟାନ୍ସକୁ 5 ମିଟର ପର ସେକେଣ୍ଡରେ, 100 ମିଟରର ଡିଷ୍ଟାନ୍ସକୁ 5 ମିଟର ପର ସେକେଣ୍ଡରେ, 5 ମିଟର ପର ସେକେଣ୍ଡରେ ଯାଇକି ପହଞ୍ଚିଗଲା। କୋଉଠି? 20 ସେକେଣ୍ଡ ଭିତରେ ଯାଇ ପହଞ୍ଚିଗଲା, ପି ରୁ କ୍ୟୁ ରେ ଯାଇକି ପହଞ୍ଚିଗଲା। ବୁଝିହେଲା କି ନାହିଁ? ତାହେଲେ ମିଟର ପର ସେକେଣ୍ଡ, ତାହେଲେ ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାର କେମିତି କରିବା? କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କେମିତି କରିବା? ବୁଝିହେଲା କି ନାହିଁ? ତାହେଲେ ଆମେ ତ ପଢିଦେଲେ କିଲୋମିଟରକୁ ମିଟର କେମିତି କରିବା, ମିଟରକୁ କିଲୋମିଟର କେମିତି କରିବା, ଟାଇମକୁ ସେକେଣ୍ଡ କେମିତି କରିବା, ଆୱାରକୁ ସେକେଣ୍ଡ କେମିତି କରିବା, ସେକେଣ୍ଡକୁ ଆୱାର କେମିତି କରିବା। ତାହେଲେ ଏବେ ପଢିବା ସ୍ପିଡ। କିଲୋମିଟର ପର ଆୱାରକୁ ସ୍ପିଡ ହେଲା କଣ? କିଲୋମିଟର ପର ଆୱାର। ସ୍ପିଡକୁ ଆମେ କୋଉଥିରେ ମାପୁଛନ୍ତି? କିଲୋମିଟର ପର ଆୱାର। ସ୍ପିଡ କୋଉଥିରେ ମାପୁଛନ୍ତି? Kilometre per hour, metre per second, ଏଇଥିରେ ହିଁ ମାପନ୍ତି। ବୁଝିହେଲା କି ନାହିଁ? ତାହେଲେ kilometre per hour, metre per second ଏଇଥିରେ ମାପନ୍ତି। ତାହେଲେ କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡରେ କେମିତି କନଭର୍ଟ କରିବା? ମନେକର ଆମକୁ କୁହାଗଲା ନା 10 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କର। ଆମକୁ କୁହାଗଲା ନା 10 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ କୁହାଗଲା। ତାହେଲେ ଆମେ କେମିତି କରିବା ନା 10 କିଲୋମିଟର, ତାହେଲେ ଘଣ୍ଟା ସେ କେତେ ବାଟ ଯିବ ନା 10 କିଲୋମିଟର ଯିବ। ତାହେଲେ ଘଣ୍ଟା ପ୍ରତି ବେଗ ଗୋଟେ ଯାନର, ମନେକର ଏକ୍ସ ର ଘଣ୍ଟା ପ୍ରତି ବେଗ ହେଲା କେତେ ନା 10 କିଲୋମିଟର ପର ଆୱାର। ବୁଝିହେଲା? ତାହେଲେ 10 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବା। ତାହେଲେ 10 କିଲୋମିଟର ପର ଆୱାର ହେଇଗଲା, is equal to 10। 10 ହେଲା କଣ କିଲୋମିଟର। କିଲୋମିଟରକୁ ଆମେ ମିଟର କେମିତି କରନ୍ତି? ତାହେଲେ କେତେ ମଲ୍ଟିପ୍ଲାଏ କରନ୍ତି? 1000 ମଲ୍ଟିପ୍ଲାଏ କରିବା। ଆଉ ଆୱାରକୁ ଆମେ ସେକେଣ୍ଡରେ କେମିତି କନଭର୍ଟ କରନ୍ତି?
ଆୱାରକୁ ସେକେଣ୍ଡ କନଭର୍ଟ କଲେ କ'ଣ କରେ ନା 3600 ମଲ୍ଟିପ୍ଲାଏ କରନ୍ତି। କେତେ ନା 3600। ବୁଝିହେଲା କି ନାହିଁ? ତାହେଲେ 10 କିଲୋମିଟର ପର ଆୱାରକୁ ମୁଁ 10 କିଲୋମିଟର ପର ଆୱାରକୁ ମୁଁ ମିଟର ପର ସେକେଣ୍ଡ କରିବି। ତାହେଲେ କିଲୋମିଟରଟାକୁ ମିଟର କରିବାକୁ ପଡ଼ିବ, କିଲୋମିଟରଟାକୁ ମିଟର କରିବାକୁ ପଡ଼ିବ, ଆଉ ଟାଇମଟାକୁ ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। ବୁଝିହେଲା କି ନାହିଁ? ତାହେଲେ କିଲୋମିଟରଟା ହେଲା 1 କିଲୋମିଟର is equal to 1000 metre. 10 kilometre is equal 10,000 metre ହବ। କେମିତି ହବ? ତାହେଲେ ଆମେ ମଲ୍ଟିପ୍ଲାଏ କଲେ ହବ। ବୁଝିହେଲା କି ନାହିଁ? ତାହେଲେ ମଲ୍ଟିପ୍ଲାଏ କରିଦେଲେ, ତାହେଲେ 1 hour is equal to 3600 second. 1 hour is equal to 3600 second. ସେହିପରି ତାହେଲେ ଆମ 10 କିଲୋମିଟର ପର ଆୱାର ଘଣ୍ଟା ପ୍ରତି ଯାଉଛି, ତାହେଲେ 1 ଘଣ୍ଟା ହେଲା 36 ସେକେଣ୍ଡ। ତାହେଲେ ଆମେ କେତେ ମଲ୍ଟିପ୍ଲାଏ କରିବା ନା 1000 ବାଇ 3600। ବୁଝିହେଲା କି ନାହିଁ? ତାହେଲେ ଆକୁ ଆମେ କାଟିବା ଏବେ। ଦୁଇରେ କାଟିଲେ 5, ଦୁଇରେ କାଟିଲେ 18। ତାହେଲେ କେତେ ହେଇଗଲା ନା 50 ବିଭକ୍ତ 18 ମିଟର ପର ସେକେଣ୍ଡ। ତାହେଲେ ଡାଇରେକ୍ଟ ଏଠି କ'ଣ ହେଇଗଲା ନା ଆମେ 10 kilometre per hour is equal to 50 divided by 18 metre per second. ବୁଝିହେଲା କି ନାହିଁ? ତାହେଲେ ଏବେ ଏତେ ବଡ଼ ଆମେ ମଲ୍ଟିପ୍ଲାଏ ନ କରିକି ତାହେଲେ ଆମେ ତ ଦେଖିଲେ ଏଠି କ'ଣ ନା କିଲୋମିଟର ପର ଆୱାରକୁ ମିଟର ପର ଆୱାର କନଭର୍ଟ କରିବାକୁ ହେଲେ ଆମେ 5 ବାଇ 18 ଆମକୁ ମଲ୍ଟିପ୍ଲାଏ କରିବାକୁ ପଡୁଛି। ବୁଝିହେଲା କି ନାହିଁ? ତାହେଲେ କ'ଣ ହେଲା ନା 10 କିଲୋମିଟର ପର ଆୱାର ବା କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡ କନଭର୍ଟ କଲେ, ମନେକର ଏକ୍ସ କିଲୋମିଟର ପର ଆୱାର ଅଛି, ତାକୁ ଆମେ ମିଟର ପର ସେକେଣ୍ଡ କରିବା, ତାହେଲେ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କରିବା ନା 5 ବାଇ 18। କେତେ? 5 ବିଭକ୍ତ 18 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 5x by 18 metre per second. ବୁଝିହେଲା କି ନାହିଁ? ତାହେଲେ କିଲୋମିଟରକୁ ଆମେ ମିଟର ପର ସେକେଣ୍ଡ ମଲ୍ଟିପ୍ଲାଏ କଲେ କ'ଣ କରୁଛନ୍ତି ନା 5 ବାଇ 18 ତା ସହିତ ମଲ୍ଟିପ୍ଲାଏ କରୁଛନ୍ତି। କେତେ? 5 ବାଇ 18 ମଲ୍ଟିପ୍ଲାଏ କରୁଛନ୍ତି। ତାହେଲେ ଏବେ ଦେଖିବା ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କେମିତି କନଭର୍ଟ କରିବା। ତାହେଲେ ଏବେ କ'ଣ ହେଇଗଲା? ଏକ୍ସ କିଲୋମିଟର ପର ଆୱାର ଥିଲା, ତାହେଲେ x kilometre per hour, x kilometre per hour is equal to କେତେ ହେଲା ନା ଆମର 5x divided by 18 meter per second, 5x ବିଭକ୍ତ 18 ମିଟର ପର ସେକେଣ୍ଡ ହେଲା। ତାହେଲେ ଏଠି କ'ଣ 5 ବାଇ 18 ଏଠି ମଲ୍ଟିପ୍ଲାଏ ହେଇଛି, 5 ବାଇ 18 ଏଠି କ'ଣ ମଲ୍ଟିପ୍ଲାଏ ହେଇଛି, ସେପଟେ 5 ବାଇ 18 ମଲ୍ଟିପ୍ଲାଏ କଲେ ତାହେଲେ ସେପଟୁ ଗଲେ କ'ଣ 18 ଏଠି କ'ଣ ଡିଭାଇଡ ହେଇଥିଲା, ସେପଟେ ଗଲେ କ'ଣ ହେଇଯିବ? 18 ମଲ୍ଟିପ୍ଲାଏ ହେଇଯିବ। ବୁଝିହେଲା କି ନାହିଁ? ତାହେଲେ ଏଠି କ'ଣ ହେଲା? ଏକ୍ସ ସହିତ କିଏ ମଲ୍ଟିପ୍ଲାଏ ହେଇଥିଲା? 5 by 18, 5 by 18 multiply ହେଇଥିଲା। ତାହେଲେ ଆମେ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କନଭର୍ଟ କରିବାକୁ ହେଲେ ଆମେ କ'ଣ କରିବା ନା ତାକୁ ସେପଟରେ ଯାଇକି କେତେ ମଲ୍ଟିପ୍ଲାଏ କରିବା? ତାହେଲେ 5x Bai ଆମକୁ କେତେ କନଭର୍ଟ କରିବାକୁ ଅଛି? ଏଇ 5x by 18 କୁ ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିକି ଦେଖିବା। ବୁଝିଲା କି ନାହିଁ? ତାହେଲେ 5x by 18, 5x by 18 ତାକୁ ଆମେ କନଭର୍ଟ କରିବା କୋଉଥିରେ ନା kilometre per hour. Kilometre per hour convert କଲେ ଏଠି 5 ବାଇ 18 ଏପଟେ ମଲ୍ଟିପ୍ଲାଏ କଲେ ସେପଟୁ ଗଲେ କେତେ ହେଇଯିବ ନା 18 ବିଭକ୍ତ 5 ମଲ୍ଟିପ୍ଲାଏ କରିବା। ବୁଝିହେଲା କି ନାହିଁ? 18 18 cancel, 5 5 cancel, equal to x kilometre per hour. ବୁଝିହେଲା କି ନାହିଁ? ନା ବୁଝିହେଲା ନାହିଁ? ତାହେଲେ କ'ଣ କଲେ? ଯେତେବେଳେ ଆମେ କିଲୋମିଟରକୁ ମିଟର ପର ସେକେଣ୍ଡରେ କନଭର୍ଟ କରୁଥିଲେ, 5 ବାଇ 18 ମଲ୍ଟିପ୍ଲାଏ କରୁଥିଲେ। ତାହେଲେ କ'ଣ 5 ମଲ୍ଟିପ୍ଲାଏ କରୁଥିଲେ, ଏକ୍ସ ସହିତ 5 ମଲ୍ଟିପ୍ଲାଏ କରୁଥିଲେ, ଏକ୍ସ ସହିତ 18 ଡିଭାଇଡ କରୁଥିଲେ। ଯେତେବେଳେ ଆମେ ହେଇଗଲା ମିଟର ପର ସେକେଣ୍ଡ ହେଇଗଲା, ତାହେଲେ ମିଟର ପର ସେକେଣ୍ଡ ଯେତେବେଳେ ସେପଟେ କନଭର୍ଟ କରିବା, କେତେ କିଲୋମିଟର ପର ଆୱାର କରିବା, ଯୋଉ 5 ଏଠି ମଲ୍ଟିପ୍ଲାଏ ହେଇଥିଲା ସେପଟେ ଯାଇ କ'ଣ ହେଇଯିବ? ଆମେ ପଢିଥିଲେ ଦଶମ ଶ୍ରେଣୀରେ, ଏପଟେ ଯୋଉ ମଲ୍ଟିପ୍ଲାଏ ହୁଏ ଏପଟେ ଆସିଲେ ଡିଭାଇଡ ହେଇଯାଏ, ଏପଟେ ଡିଭାଇଡ ହେଇଥିବ ଏପଟେ ଆସିଲେ ମଲ୍ଟିପ୍ଲାଏ ହେଇଯାଏ, ଏପଟେ ଯେ ପ୍ଲସ୍ ହେଇଥିବ ଏପଟେ ଆସିଲେ ମାଇନସ୍ ହେଇଯାଏ, ଏପଟେ ଯେ ମାଇନସ୍ ହେଇଥାଏ ସମାନ ଏପଟକୁ ଆସିଲେ ପ୍ଲସ୍ ହେଇଯାଏ। ସେହିପରି ଏଠି 5 ବାଇ 18, 5 ବାଇ 18 କ'ଣ ହେଇଥିଲା? 5 ଏକ୍ସ ସହିତ ମଲ୍ଟିପ୍ଲାଏ ହେଇଥିଲା ଆଉ ଏକ୍ସ ସହିତ 18 ଡିଭାଇଡ ହେଇଥିଲା। ତାହେଲେ ଏଠି କ'ଣ ହେଇଯିବ ନା ଆକୁ ଯଦି ଆମେ କନଭର୍ଟ କରିବା କିଲୋମିଟର ପର ଆୱାରକୁ, ତାହେଲେ 18 ଆସିକି ଡିଭାଇଡ ହେଇଥିଲା, ଏଠି ଆସି ମଲ୍ଟିପ୍ଲାଏ ହେଇଯିବ। 5 ଏଠି ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିକି ଡିଭାଇଡ ହେଇଯିବ। ତାହେଲେ 18 18 କ୍ୟାନସଲ ହେଇଗଲା, 5 5 କ୍ୟାନସଲ ହେଇଗଲା, is equal to x kilometer per hour ବାହାରିଗଲା ଆମର। ତାହେଲେ 5x by 18 meter per second is equal to x kilometer per hour। ତାହେଲେ ଏବେ କ'ଣ ଦେଖିଲେ ଆମେ ନା ମିଟର ପର ସେକେଣ୍ଡ କୁ କିଲୋମିଟର ପର ଆୱାର କନଭର୍ଟ କରିବାକୁ ହେଲେ ଆମକୁ କ'ଣ କରୁଛନ୍ତି? ତାହେଲେ ଆମେ ଏଠି କ'ଣ ଦେଖିଲେ ନା ବ୍ଲକ୍ କରିକି ଆକୁ ରଖିଦେବା, କୁ ମନେ ରଖିବା, ଏଟା ବହୁତ ଆମର କାମରେ ଆସିବ। ଆଗକୁ ଯେତେବେଳେ ପ୍ରୋବ୍ଲେମ କରିବା, ସବୁ କ୍ୱେଶ୍ଚନ କରିବା, ସେଥିରେ ଆମର ଦରକାର ଆସିବ। ଠିକ ଅଛି। ତାହେଲେ ଆମେ ଦେଖିଲେ କ'ଣ, ଏକ୍ସ କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡ କଲେ, ତାହେଲେ ଏକ୍ସ ସହିତ ଆମେ କେତେ ମଲ୍ଟିପ୍ଲାଏ କରୁଛନ୍ତି ନା ମିଟର ପର ସେକେଣ୍ଡ କଲା ବେଳକୁ ଆମେ 5 ବାଇ 18 ମଲ୍ଟିପ୍ଲାଏ କରୁଛନ୍ତି। 5 ବାଇ 18 ମଲ୍ଟିପ୍ଲାଏ କଲେ ଆମର ହେଇଗଲା କେତେ ନା 5x by 18 meter per second। ବୁଝିହେଲା କି ନାହିଁ? ତାପରେ ଆମର କେତେ ପୁଣି କ'ଣ କରିବା ନା ମିଟର ପର ସେକେଣ୍ଡକୁ କନଭର୍ଟ କରିବାକୁ ହେଲେ, ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କନଭର୍ଟ କରିବାକୁ ହେଲେ କ'ଣ କରୁଛନ୍ତି? ଧର ଏକ୍ସ ମିଟର ପର ସେକେଣ୍ଡକୁ କନଭର୍ଟ କରିବା, x into 18 by 5 multiply କରିଦେଲେ ଆମର କ'ଣ ହେଇଯିବ ନା କିଲୋମିଟର ପର ଆୱାର ହେଇଯିବ। ତାହେଲେ କେତେ ହେଇଗଲା ନା 18x by 5 kilometer per hour। ବୁଝିହେଲା କି ନାହିଁ? ତାହେଲେ କିଲୋମିଟରକୁ ମିଟର କଲେ 5 ବାଇ 18 ମଲ୍ଟିପ୍ଲାଏ କରିବା, ଆଉ ମିଟର ପର ସେକେଣ୍ଡକୁ କିଲୋମିଟର କଲେ 18 ବାଇ 5 ମଲ୍ଟିପ୍ଲାଏ କରିବା। ବୁଝିହେଲା କି ନାହିଁ?